ଟାଇମ୍ ହେଇଗଲାଣି 7ଟା ପାଖାପାଖି। ତ ଏଇଠି ମୁଁ ଚକୁଳି କରୁଛି ଆଉ ଚାହା ବନେଇବି। ତ ମୁଁ ଗାଧେଇ ସାରିଲିଣି। ଘରକୁ ଆସ। ଦେଖନ୍ତୁ, ଆମର ଏଇଠି ଲାଲି ଚାହା ବସିଛି ଆଉ ଏଇଠି ଆମର ଚକୁଳି ପିଠା ଆଉ ଖାଇଲେଣି ଟିକିକୁ ଭାଣିଛି। ଆମ ଏଇଠି ବନଉଛି ଆଉ ମୋ ଝିଅଟା ରହୁନି, ଖାଲି ଟି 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 ହେଉଛି। ଆଉ ତ ମୁଁ ଖାଇଲା ଟାଇମ୍ରେ ଦେଖାଉଛି। ରହୁଛି, ବାଏ ବାଏ। ଏଇଟା ହଲି ଯାଉଛି ଯେ କରିହେବନି ଚକୁଳିଟା। ଦେଖନ୍ତୁ ଗାଇସ୍, ସକାଳୁ ସକାଳୁ ଆମେ କ'ଣ ଖାଉଛୁ? ଚକୁଳି ପିଠା, ଚିନି ଆଉ ଗୋଟେ ଚାହା। ଚାହାର କଲର୍ କେମିତି ଦେଖାଯାଉଛି। ବାବୁ ଆମର ଖାଇବା ପାଇଁ ଇଚ୍ଛା କରୁନାହାନ୍ତି। ଖାଇବା। ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଏବେ ଟାଇମ୍ ହେଇଗଲାଣି 8ଟା ପାଖାପାଖି। ତ ଏଇଟା ଟିକେ ଲାଇଟିଂର ଟିକେ ପ୍ରୋବ୍ଲେମ୍, ତ ସେଥିପାଇଁ ଟିକେ ଲାଇଟ୍ ଟିକେ ଆସୁନି। ତ ଆମେ କୁଆଡ଼େ ଆସିଛୁ ଆପଣମାନଙ୍କୁ କହିନି। ତ ଆମେ ଏଇ ବାବୁଙ୍କର ନାନୀଙ୍କ ଘରକୁ ଆସିଛୁ ଆଉ ଇଏ ଆମ ଭାଣିଜୀ ଲୁଚିଗଲେ। ବାବୁ ଆମର ବସିକି ମୋବାଇଲ କେଞ୍ଚୁଛନ୍ତି। ଆଉ ସେପଟେ ସୋନାଲି ତ ନାହିଁ ନା, ଟିକି ଆଉ ଝିଅ ଖେଳୁଛନ୍ତି। ତ ସେତେବେଳୁ କିଛି ଭିଡ଼ିଓ ବନେଇ ନଥିଲି, ଖାଲି ଚକୁଳି ବନେଇଥିଲି, ସେତେବେଳେ ଦେଖେଇଥିଲି ଆଉ ଖାଇଲା ଟାଇମ୍ରେ ଦେଖେଇଛି। ତ ଆଜି ଆମେ ଭାବୁଛୁ ଆଜି ପଳେଇବୁ। ଆଉ ମୁଁ କେମିତି ଦେଖାଯାଉଛି କହିବି ଅନ୍ଧାରରେ। ଆମ ଝିଅଟା ଖାଲି ଦୁଷ୍ଟ ହେଉଛି, କେତେ ଥର ଢାଏ ଢାଏ ଡୋଢା ପଡ଼ିଲାଣି। ଆଉ ଏବେ ରହୁଛି, ଯଦି ଯିବୁ ତାହେଲେ ଗଲା ଟାଇମ୍ରେ ଦେଖାଉଛି। ରହୁଛି, ବାଏ ବାଏ। ନାକ ବି କୁଣ୍ଡେଇ ହେଲାନ। ଏଇଠି ଚାଲିଛି ଚିକେନ୍ କଷା। ତ ମୁଁ ରୋଷେଇ କରୁଛି, ନାନୀ ସେପଟେ ପାଣି କାଢ଼ୁଛନ୍ତି, ବାବୁ ଆମର ଗାଧେଇବେ ବୋଲି। ତ ଆସନ୍ତୁ ଖାଇବା। ଚିକେନ୍ ଆମର ଫୁଟିଗଲାଣି ଆଉ କେତେ ବଢ଼ିଆ ସେ କଲର୍ ଆସିଛି। ତ ଆମେ ଖାଇବୁ। ତ ଖାଇଲା ଟାଇମ୍ରେ ଦେଖାଉଛି। ଏବେ ରହୁଛି, ବାଏ ବାଏ, ଟାଟା। ଆମେ ଖାଉଛୁ ଚିକେନ୍ ଭାତ। କିନ୍ତୁ ଛୁଆମାନେ ଦେଖିଲା ମାନେ ହାତ ଭାତ ଖାଇବେ। ହ୍ୟାଲୋ ଗାଇ, ଦେଖନ୍ତୁ ଆମେ ବାହାରି ଗଲୁଣି। ଆଉ ଇଏ ହେଉଛନ୍ତି ଆମର ଭଣଜା, ହାଇ କରିଦେ। ଆଉ ଝିଅ ବି ରେଡ଼ି ହେଇସାରିଲା ନା। ଆଉ ଟିକି ଆମର ବାହାରିକି ଶୋଇଛନ୍ତି, କିଛି ଲଗା ଲଗଉନା, କିଛି ଲଗଉନ କଣ ପାଇଁ? ଯାଅ ଲଗେଇବ ଯାଅ। ଆଉ ବାବୁ ଘରକା ଆମର ଟିକେ ଯାଇଛନ୍ତି କ'ଣ ମାର୍କେଟକୁ। ଆଉ ଝିଅ ଆମର କାନ୍ଦି କାନ୍ଦି ଅଥାୟା ହେଇଗଲେ ନା ପ୍ରଣନ୍ତି, ଏବେ ଟିକେ ମନ ବୁଝିକି ପିଜୁଳି ଖାଉଛନ୍ତି। ତ ଦେଖୁଛି ଗଲା ଟାଇମ୍ରେ, ଏବେ ଟିକେ ରହୁଛି, ବାଏ ବାଏ। ଏଇଟା ଝିଅ, ଝିଅର ଟୋପି ବନ୍ଧୁକଟେ ଧରିକି ବୁଲୁଛି। ଦେଖନ୍ତୁ ଗାଇଜ୍, ଯିବା ପୂର୍ବରୁ ଗାଁଟା ଟିକେ ଦେଖିଦେବା। ଏଇଟା ହେଉଛି ତାଙ୍କର କୂଅ, କେତେ ସାରା ପାଣି। ଆଉ ଏଇଟା ହେଉଛି ତାଙ୍କର ଗାଁ। ଦେଖନ୍ତୁ କେମିତି ଗାଁ ତାଙ୍କର। ନାଇଁ ନାଇଁ, ଧୂଳି ହେବୁ। କି ରେ, ନାଲିଆ ନା କାଳିଆ? ନାଲିଆ ସାର୍ଟ ପିନ୍ଧିଛନ୍ତି, ନାଲିଆ ବୋଧେ। ଆଉ ଏଇଟା ତାଙ୍କର କାଉ, ଏଇଟା ତାଙ୍କର ନାଲିଆବତୀ, ଇଏ ଆମର ପ୍ରଣତିବତୀ, ଇଏ ଆମର ଟିକିବତୀ, ଇଏ ଆମର ଲାସ୍ୟବତୀ, ମୁଁ ହଉଛି କୁଡ଼ିବତୀ। କେତେବେଳେ ଆସିବେ ମ? ଆଉ ଇଏ କାଳିଆବତୀ ନାଇଁ? ତମ ନା କାଳିଆ, ୟା ନା ନାଲିଆ ନାଇଁ? କାଳିଆ ନାଲିଆ। ଏ ବାପା, କେଡ଼େ ବଡ଼ ନାଁଟେ। ହୁଁ, କାଳିଆ। ଗାଇଜ୍, ଆମେ ଫାଇନାଲି 8 କିଲୋମିଟର ଭଳିଆ ପଳେଇ ଆସିଲୁଣି। ଆହୁରି ବହୁତ ବାଟ ଅଛି। ତ ସେତେବେଳେ ଆଉ କିଛି ଭିଡ଼ିଓ ବନେଇନି।
ତ ସେଥିପାଇଁ ଏଇଠୁ ହିଁ ଭିଡ଼ିଓ ବନେଇଲି। ତ ଚାଲନ୍ତୁ ଯିବା, ଘରେ ପହଞ୍ଚିକି କଥା ହେବି, ନହେଲେ ମଝିରେ ଦେଖେଇବି ଆପଣମାନଙ୍କୁ। ତ ଝିଅକୁ ଧରିଛି, ଝିଅ ଶୋଇପଡ଼ିଲା। ଏଠି ସବୁ ଚାଲି ଚାଲି ଝାଡ଼ା ଯାଉଛନ୍ତି ନା କ'ଣ, ଛୁଆମାନେ ଝାଡ଼ା ଯାଉଛନ୍ତି। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଭ୍ୟୁ। ପାହାଡ଼ଟା ଯୋଉ ଆଗକୁ ଆହୁରି ଅଛି ନାଇଁ, ସେ ପାହାଡ଼ରେ ଦେଖିବି ଆପଣମାନଙ୍କୁ। ଏବେ ରହୁଛି, bye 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 bye. Hello guys, ଆମେ ଏଠି ଗୁପଚୁପ ଖାଇଲୁ ଆଉ ଆମେ ପହଞ୍ଚିଗଲୁ। କ'ଣ ଏଟା ଗାଁ ନା ପଳାଶୁଣି। ଆଉ ଝିଅ ଗୋଟେ ନୂଆ ଡ୍ରେସ୍ ପିନ୍ଧିଛି ଆଉ ବାବୁ ଗଲେ କ'ଣ କିଣିବା ପାଇଁ। ତ ତାପରେ ଡାଇରେକ୍ଟ ଘରକୁ ଯିବୁ, ଦେଖା ହବ ଘରେ। ଆଉ ଏବେ ରହୁଛି, ବାଏ ବାଏ। ଗୁପଚୁପଟା ପଡ଼ିଗଲା ମୋ ଝିଅର। ଆସିଗଲା ବାବୁଙ୍କର ହାଇସ୍କୁଲ, ମାନେ ଯୋଉଠି ପଢୁଥିଲେ ବାବୁ। ଭିତରଟା କେମିତି ବଢ଼ିଆ ହେଇଛି। ଫଟୋଟା ଆସିଲାନି ତ, ତା ଉପରଟା ଆସିଲାନି। ନାଁଟାରେ କ'ଣ ଲେଖା ହେଇଥିଲା ପଙ୍ଗାତିରା। ପଳେଇଲା ସ୍କୁଲ। ରୁକୁଯା ରୁକୁଯା। ଆଉ କେତେ ମିନିଟ୍ ଲାଗିବ ମ? ମୋ ଅଣ୍ଟାଟା ପୁରା ପିଡ଼ା ହେଇସାରିଲାଣି।
ମୁଁ କଣ ଆଣିଲି ତମେ ତ କହିପାରିଲନି।
ନାହିଁ, କୁହ କ'ଣ ଆଣିଛ?
ନା, ମୁଁ କହିପାରିବିନି।
ମତେ ଅପସନ୍ ଦେଲ, ମୁଁ କହିବି। ତମେ ସବୁ ଗୁଡାକ ନା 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 କହିଲ, ତ ମୁଁ ଆଉ କିଛି କହିପାରିବିନି। ପେଡ଼ା କି ଆଉ ପେଡ଼ା?
ଆଁ। ହଁ।
ଆଉ କୁହ ତମେ।
କହିପାରିବନି। ମୁଁ କହିବି ଠାକୁରାଣୀ ନା କଣ?
କହିବିନି, କହିବିନି, କୁହ।
ଭାବୁଥିଲି କହିବିନି, ଏଇଟା କିନ୍ତୁ
ଆଚ୍ଛା କୁହ।
ହଉ ଗଲେ ସରପ୍ରାଇଜ ସରପ୍ରାଇଜ।
ମଶାଣିଆ ସର ନା ଗାଡା। ଏଠି ସବୁ ଭସାନ୍ତି କି ଆଉ ମୂର୍ତ୍ତି?
ଆଁ।
ମୂର୍ତ୍ତି।
କଣ?
ମୂର୍ତ୍ତି ଭସାନ୍ତି କି? ଆ ମଜା କରୁଛି ଆ ଆ। ହଉ, ଘରେ ଦେଖାହବ। Bye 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 bye. Time ହେଇଗଲାଣି 8ଟା ପାଖାପାଖି। ତ ବହୁତ ଟାୟାର୍ଡ଼ ଲାଗୁଥିଲା, ଭାବୁଥିଲି କିଛି କରିବିନି ବୋଲି। ତ ନାନୀ କହିଲେ କି ଆସିକି ଫୁଲକୋବି ଝୋଳଟା କରିଦେ, ତ କରିଦେଲି। ଆମେ ଆକ୍ଚୁଆଲି 5ଟା, 4:30, 5ଟା ପାଖାପାଖି ପହଞ୍ଚିଗଲୁ। ଆଉ ସେତେବେଳୁ ସବୁ ଲୁଗାପଟା ଅସନା ହେଇକି ପଡ଼ିଥିଲା, ତ ସେଥିପାଇଁ ଟିକେ ସବୁ ସଜାଡ଼ା ସଜୁଡ଼ି କଲି। ଆଉ ଝିଅ ନାନୀ ବୁଲିଲା ପରେ ଝିଅ ଶୋଇଲା ଆଉ ମୁଁ ଟିକେ ବି ରେଷ୍ଟ ନେଉଥିଲି। ନାନୀ କହିଲେ କି କରିଦେବୁ, ତ କରିଦେଉଛି। ତାପରେ ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି, ଆଉ କିଛି କଥା ହେବି। ଏବେ ଟିକେ ରହୁଛି, ବାଏ।